ଏବେ ଘରକୁ ଯିବ, ଘରକୁ ଟିକେ କର୍ମ ସାରିକିରି ଏବେ ପୁରୀ ବାହାରିବା, ଅଧଘଣ୍ଟା ଭିତରେ ବାହାରିବ ପୁରୀ। ଏଠି ଆଜ୍ଞା ଏଠୁ ସରିଲା ଏଠି ଆମ ଘରକୁ ଯାଇକି ଟିକେ ଆଚାର୍ଯ୍ୟ ବିହାର ଟିକେ ଯିବ, ଆଚାର୍ଯ୍ୟ 5-10 ମିନିଟ୍ ରହିକିରି ସେଠୁ ଯିବ। ଏଠୁ ପୁରୀରେ ଗଲା ପରେ ସେଠୁ ଶେଷକୃତ୍ୟ ହେବ ପୁରୀ ସ୍ୱର୍ଗଦ୍ୱାରରେ। ଏବେ ଘରକୁ ଯିବ, ଘରକୁ ଟିକେ କର୍ମ ସାରିକିରି ଏବେ ପୁରୀ ବାହାରିବା, ଅଧଘଣ୍ଟା ଭିତରେ ବାହାରିବ ପୁରୀ। ଏଠି ଆଜ୍ଞା ଏଠୁ ସରିଲା ଏଠି ଆମ ଘରକୁ ଯାଇକି ଟିକେ ଆଚାର୍ଯ୍ୟ ବିହାର ଟିକେ ଯିବ, ଆଚାର୍ଯ୍ୟ 5-10 ମିନିଟ୍ ରହିକିରି ସେଠୁ ଯିବ। ଏଠୁ ପୁରୀରେ ଗଲା ପରେ ସେଠୁ ଶେଷକୃତ୍ୟ ହେବ ପୁରୀ ସ୍ୱର୍ଗଦ୍ୱାରରେ। ଏବେ ଘରକୁ ଯିବ, ଘରକୁ ଟିକେ କର୍ମ ସାରିକିରି ଏବେ ପୁରୀ ବାହାରିବା, ଅଧଘଣ୍ଟା ଭିତରେ ବାହାରିବ ପୁରୀ। ଏଠି ଆଜ୍ଞା ଏଠୁ ସରିଲା ଏଠି ଆମ ଘରକୁ ଯାଇକି ଟିକେ ଆଚାର୍ଯ୍ୟ ବିହାର ଟିକେ ଯିବ, ଆଚାର୍ଯ୍ୟ 5-10 ମିନିଟ୍ ରହିକିରି ସେଠୁ ଯିବ। ଏଠୁ ପୁରୀରେ ଗଲା ପରେ ସେଠୁ ଶେଷକୃତ୍ୟ ହେବ ପୁରୀ ସ୍ୱର୍ଗଦ୍ୱାରରେ।